ମାଲଟା ମହୁ ଭିତରେ ଅଛି ତ ମାଲ ଜିନିଷଟା ଏଇଟା ଦେଖ, ଉପରେ ନାଲା ଭିତରେ ହଳଦିଆ, ଉପରେ ଖାଲି ଧଳା ପରସ୍ତର ଦେଖ, ଏଇଟା ଦେଖୁଛ ତ? ଏଇଟା ଖାଇବ ମହୁ, ଏଇଟା ମହୁ। ଏଇଟା ହେଉଛି 20 ଟଙ୍କିଆ ରସଗୋଲା। ଗୋଟେ ରସଗୋଲା ଆମେ ଗୋଟେ ଏକାଥରେ ଖାଇବା ହେଲା। ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ରସଗୋଲା ଟେଷ୍ଟ କରିବାକୁ ଯାଉଛୁ। ଆମ ଓଡ଼ିଶାର ଯାହା ପାଇଁ ପ୍ରସିଦ୍ଧ, ଯେଉଁ ମିଠା ପାଇଁ, ସେ ହେଉଛି ରସଗୋଲା। ସେ ରସଗୋଲା ଆମେ ଆଜି ଗୋଟେ ଟେଷ୍ଟ କରିବା କି କେଉଁଠି ରସଗୋଲା ଭଲ। ସମସ୍ତେ କୁହନ୍ତି ଓଡ଼ିଶାର ଫେମସ୍ ରସଗୋଲା ହେଉଛି ପାହାଳ ରସଗୋଲା। ଆମେ ପାହାଳ ରସଗୋଲା ଆଉ ଗୋଟେ ନର୍ମାଲ ରସଗୋଲା ଦୁଇଟା ଗୋଟେ ଏକ୍ଜାମାଇନ୍ କରିବା, କେଉଁଟା ବେଷ୍ଟ ରସଗୋଲା। ତ ଆମେ ଖାଇକି ଆଜି ଟେଷ୍ଟ କରିବା, ଦେଖିବା କେଉଁ ଜିନିଷ, କେଉଁ ରସଗୋଲା କେଉଁଠିକାର ଭଲ, କାହାର କେତେ ଦମ୍ ଅଛି। ଆମ ସହିତ ବନି ରୁହନ୍ତୁ, ଫୁଲ୍ ମସ୍ତି ହେବ, ଆଗକୁ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ହେଉନି, ଗୋଟେ ମୋଟିଭେସନ୍ ମିଳିବ ସବସ୍କ୍ରାଇବ୍ଟେ ହେଲେ। ସବସ୍କ୍ରାଇବ୍ଟେ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ, କେଉଁଠି ସ୍କିପ୍ କରିବେନି। Thank you. ପୁରା ବଢ଼ିଆ ଜିନିଷଟା। ବହୁତ ବହୁତ ଧନ୍ୟବାଦ। ଗୋଟେ ଏତେ ସୁନ୍ଦର, ମାନେ ମୁଁ ବହୁତ ଜାଗା ବହୁତ ସହର ବୁଲିଛି, କିନ୍ତୁ ଭୁବନେଶ୍ୱର ଭଳିଆ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ଏତେ ଗ୍ରିନେରୀ କୌଣସି ସହର ମୁଁ ଦେଖିବାକୁ ପାଇନି। ଦୋକାନ ଦେଖନ୍ତୁ ପାହାଡ଼ର, ରଖୁନି ଯିବା। ଏଠି ଗାଡ଼ି ସାଇଡ଼୍ କର, ଆମେ ଯିବା। ଦେଖିକି ରୋଡ଼ କ୍ରସ୍ କରିବ, ନହେଲେ ଏଠି ରସଗୋଲା ଆମେ ହେଇଯିବା, ବୁଝିଲ ନା? ଆମେ ରସଗୋଲା ହେଇଯିବା। ଛିଚା ଗାଡ଼ି ଦେଖୁଛୁ ତ, NH 16। ଏଇଟା ମୋଦି ସରକାର ଆଇଲା ପରେ ଗୋଟେ ଭଲ ଜିନିଷ ହେଉଛି, କିନ୍ତୁ NH ଗୁଡ଼ା ସବୁ ପ୍ରବଳ ବନିଗଲାଣି। ଏଇ NH ବହୁତ ଖରାପ ଥିଲା, ଏବେ ପୁରା ରେଡ଼ି ପୁରା। ଦେଖନ୍ତୁ, ଓଡ଼ିଶା ବିଖ୍ୟାତ ପାହାଡ଼ ରସଗୋଲା। ଆମେ ଆସିଗଲୁ। ଏଇଠିକା ଏଠିକା ବି ଦୋକାନଟା ଦେଖ। ଆସୁନ, ଆ ଭାଇ ଡାକିଲେ। ଏଇଟା ଆମର ମା ବରୁଣେଇ ମିଷ୍ଟାନ୍ନ ଭଣ୍ଡାର। ସବୁ ଏଠି ଗୋଟେ ପ୍ରକାର ଦୋକାନ, ଯୁଆଡ଼େ ଖାଇବ। କ'ଣ କ'ଣ ରସଗୋଲା ଅଛି?
5 ଟଙ୍କିଆ ହେବ, 20 ଟଙ୍କିଆ ହେବ।
ସାଇଜ୍ ଦେଖ ଟିକେ, 20 ଟଙ୍କା, ବଡ଼ ବଡ଼ ରସଗୋଲା ପୋଡ଼ ସବୁଠୁ ବେଷ୍ଟ। ପୋଡ଼ ବି ବଢ଼ିଆ ମିଳେ ଏଠି, ଖତରନାକ ପୋଡ଼ ପୁରା ରସଗୋଲା।
ରସଗୋଲା ପଡ଼ିଛି ଏବେ, କଟା ସରିଗଲାଣି, ପଡ଼ିଛି।
ଦେଖ, ଏଠି ପୁରା କୁଇଣ୍ଟାଲ କୁଇଣ୍ଟାଲ ଦିନକୁ ବିକ୍ରି ହେଉଛି। ରସଗୋଲା ପଡ଼ିଛି ଦେଖ, ଫୁଟୁଛି ରସଗୋଲା, ଅଲରେଡ଼ି ପଡ଼ିଯାଇଛି। ତା କେତେ ବଡ଼ କଡ଼ାଟା ଖାଲି ଦେଖ, 1000 ଖଣ୍ଡେ ରସଗୋଲା ପଡ଼ିଥିବା। ନିଆଁ ପୁରା ଟକମକ ହେଇକି ଜଳୁଛି। ପୁରା କାଠ ଚୁଲାରେ ରୋଷେଇ ହେଉଛି, କାଠ ଚୁଲାରେ ରସଗୋଲାଟା ପଡ଼ିଛି। ଇଏ 2-3 ଘଣ୍ଟାର ପ୍ରୋସେସ୍। ଦେଖୁଛ ତ, ପୁରା 1000 ଖଣ୍ଡ ରସଗୋଲା, ଟେଷ୍ଟ ପୁରା ପିଓର ଛେନାର। ସାଇଜଟା ଦେଖ ଟିକେ, ଗରମ ଅଛି, ପ୍ରବଳ ଗରମ। ଭାଇ, କେତେ ଛେନା ରହୁଛି ଡେଲି?
କେତେ ଭଳିଆ?
ହଁ।
କୁଇଣ୍ଟାଲ ଭଳିଆ କାମ ହେଉଛି।
ଖାଲି ତମର ଦୋକାନ କୋଉଟା? ଆଚ୍ଛା, କୁଇଣ୍ଟାଲ ରସଗୋଲା ଖାଲି ଗୋଟିଏ ଦୋକାନରେ। ଏଠି କେତେ ସାରା ଦୋକାନ ଦେଖ। ତ ଯେତେବେଳେ ଯାଉଥିବ, ଭୁବନେଶ୍ୱର ଯାଉଥିବ କି ଏପଟେ ଆସୁଥିବ, ଏଇଠି ରହିକିନା ରସଗୋଲା ଯାହା ବି ହେଲେ ଟେଷ୍ଟ କରି ଯିବ। ମୁଁ ଆଜି ରସଗୋଲାଟା ଖାଇବି, ମୁଁ ଟ୍ରାଏ କରିବି ପୁରା ଖାଇବା ପାଇଁ, କିନ୍ତୁ ଗରମ ପ୍ରବଳ, ଜଷ୍ଟ ବାହାରିଛି ପୁରା। ମୋତେ ଲାଗୁନି କାହିଁ ଖାଇପାରିଲା ଭଳିଆ। ପୁରା ଏକାଥରେ ଏକାଥରେ ଖାଇଦେବି, କିନ୍ତୁ ଗରମ ବୋଲି ମୋ ପାଟି ପଡ଼ିଯିବ। କ'ଣ କହୁଛୁ, ଖାଇବା କି?
ନିଶ୍ଚିତ।
ଆଁ, ଗରମ ପ୍ରବଳ। ଟିକେ ପୁସ୍ କର, ଟିକେ ଥଣ୍ଡା ହେଇଯାଏ। ଏଇଟା ହେଉଛି 20 ଟଙ୍କିଆ ରସଗୋଲା। ଗୋଟେ ରସଗୋଲା ଆମେ ଗୋଟେ ଏକାଥରେ ଖାଇବା ହେଲା। ମାନେ ଏକ୍ସିଲେଣ୍ଟ, ପାଟିରେ ପକେଇକି ମିଳିଯାଉଛି ପୁରା। ଗରମ ଥିଲା ବୋଲି ଖାଇପାରିଲିନି, ପକେଇକି ମାନେ ମିଳିଯାଉଛି। ପିଓର ଛେନାରେ ତିଆରି ହେଉଛି। ରସ ବି ଦେଖନ୍ତୁ, ଗରମ ଗରମ ରସ। ବାହାରେ ଗୋଟେ ଅଛି, ସବୁ ଖାଇଦେବି ମୁଁ ଆଜି ହେଲା। ଯେବେ ବି ଯାଉଛନ୍ତି ଏ ବାଟେ ଆସନ୍ତୁ, ଗୋଟେ ଗୋଟେ ଖାଇକି ଯାଆନ୍ତୁ, ରସଗୋଲା ନେଇକି ଯାଆନ୍ତୁ। ପାହାଡ଼ର ଆକ୍ଚୁଆଲି ଫେମସଟା ତା ଜିନିଷଟା ପୁରା ପିଓର ଛେନାରେ କରନ୍ତି, ଟିକେ ହଳଦିଆ ଥିବ ହେଲା, ଲାଲ ଥିବ ଟିକେ ରସଗୋଲାଟା। ତା ଜିନିଷଟା ମୁଁ ଫଟୋଉଛି ଦେଖ ହେଲା।
ମେନ୍ ଜିନିଷଟା ଦେଖ, ମାଲଟା ମହୁ ଭିତରେ ଅଛି ତ। ମାଲ ଜିନିଷଟା ଏଇଟା ଦେଖ, ଉପରେ ନାଲା, ଭିତରେ ହଳଦିଆ, ଉପରେ ଖାଲି ଧଳା ପରସ୍ତର। ଦେଖ, ହେଲା, ଦେଖୁଛ ତ? ଏଇଟା ଖାଇବ ମହୁ, ଏଇଟା ମହୁ ହେଲା। ହଁ, ୟା ପୁରା ପାଟିରେ ପକେଇବ, ମିଳିଯିବ। ହେଲା, ଏମିତି ରସଗୋଲା, ବେଷ୍ଟ ରସଗୋଲା। ମୋର ଆଉ ସ୍ପିଚଲେସ୍, ଭାଷା ନାହିଁ କିଛି, ଆଉ ଖାଇ ଦେଇପାରିବିନି ଭଳିଆ ରସଗୋଲା। ଏମାନେ ଗୋଟେ ଅଲଗା ଟେକ୍ନିକ୍ ପାଇଛନ୍ତି ବନେଇବାର। ଛେନା ବି ଭଲ ଛେନା ପାଉଛନ୍ତି ଏମାନେ। ଆମେ ଖାଇଲୁ, ଘରକୁ ବି ପାର୍ସଲ ନେଲୁ। ଭାଇ, କେତେ ବର୍ଷର ଦୋକାନ ଆପଣଙ୍କର?
ମୁଁ ତ 10 ବର୍ଷ ହେଲା।
10 ବର୍ଷ ହେଇଗଲାଣି। ଆଚ୍ଛା, ଡେଲି କୁଇଣ୍ଟାଲ ଲେଖା ଯାଉଛି?
ସେମିତି କୁଇଣ୍ଟାଲ 80 କେଜି, 70 କେଜି ସେମିତି।
ଆଉ ବନାନ୍ତି ରସଗୋଲା ବନେଇବା କି ଆପଣ ନା ଆପଣ ବାପା?
ନିଜେ କାମ କରୁ।
ନିଜେ ଆପଣ?
ଆମେ ଭାଇ ହେରିକା ସବୁ କାମ କରୁ ନିଜେ।
ଆଚ୍ଛା, ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଥିଲା ସତରେ। ମୁଁ ରେକମେଣ୍ଡ କରିବି ଆପଣ ଦୋକାନକୁ ଯେତେବେଳେ ବି ଯିଏ ଯାଉଛି, ଏବେ ଭାଇଙ୍କୁ ଚିହ୍ନ, ଭାଇଙ୍କ ମା ବରୁଣେଇ।
ବରୁଣେଇ, ଲକ୍ଷ୍ମୀନାରାୟଣ ଦୁଇଟା ଦୋକାନ।
ହଁ, ଏଇ ଦୁଇଟା ଦେଖ, ଓଡ଼ିଶା ବିଖ୍ୟାତ ପାହାଡ଼ ଲେଖା ହେଇଥିବ।
ଆସିଲା ପରେ ଦୁଇଟା ଦୋକାନ ଚାଲିଲା।
ଫାଷ୍ଟ ଦୁଇଟା ଦୋକାନ, ଚିନ୍ମୟ ମିଠା ଦୋକାନ ଆଉ ମା ବରୁଣେଇ ମିଠା ଦୋକାନ। ଏଇଠିକି ଆସିବେ ଭାଇ, ବଢ଼ିଆ ବିହେଭିଅର ତାଙ୍କର, ବଢ଼ିଆ ଖାଇବ ନେଇକି ଯିବ। ମୋର ନେବାର ନଥିଲା, କିନ୍ତୁ ବାଧ୍ୟ ହେଇ ନେଲି ମୁଁ, ଘରେ ଖାଇବ ବୋଲି। ହଉ, thank you. ସନ୍ଧ୍ୟାବେଳର ନଜାରାଟା ଦେଖନ୍ତୁ, ପୁରା ଝିକମିକ ହେଉଛି, ଜଳେଇକି ପୁରା ଲାଇଟ୍ ଫାଇଟ୍ ଜଳେଇକି ରସଗୋଲା ପୁରା ଚିକ୍ ଚିକ୍ ମାରୁଥିବ। ଏବେ ଆମେ ଚାଲିଲେ ଆଉ ଗୋଟେ ଭଲ କେଉଁଠି ଦେଖିବା, ଭୁବନେଶ୍ୱରରେ ଭଲ ଜାଗାରେ ଗୋଟେ, ସେଠି ଗୋଟେ ରସଗୋଲା ଟେଷ୍ଟ କରିବା, କେମିତି ଲାଗୁଛି, କ'ଣ କରୁଛି, ତାପରେ ଜଣେଇବା କେଉଁଟା ବେଷ୍ଟ। ଆମେ ଏବେ ଯିବା ଗୋଟେ ବେଙ୍ଗଲୀ ଗଙ୍ଗୁରାମ ସୁଇଟ୍ସକୁ, ଗୋଟେ ବେଷ୍ଟ ରସଗୋଲା ଖାଇବା ଆମେ। ସୁନ୍ଦର ସୁନ୍ଦର ମିଠା ସବୁ ଦେଖନ୍ତୁ। ଏଇଟା ମୋତେ ମସ୍ତ ଲାଗିଲା କିନ୍ତୁ ରସାବଳି ଫେଭରାଇଟ୍। ବହୁତ ପ୍ରକାର ମିଠା ତୁମକୁ ମିଳିବ, ଖତରନାକ ମିଠା ସବୁ।
ସେଟା କେତେ?
ଏଇଟା 10।
ଏଇଟା?
ଗୋଟେ ଧଳା ରସଗୋଲା।
ଏଇଟା କେତେ?
ଏଇଟା 20, ଏଇଟା 10।
ଦିଅନ୍ତୁ ଏଇଟା ଗୋଟେ।
ଏଇଟା ଦିଅ।
ଖାଇବ?
ହଁ, 20 ବାଲା ଖାଇବା। ଏବେ ବହୁତ ବଢ଼ିଆ ରସଗୋଲା, ମାନେ ଏରିଆ ମିଠା ଦୋକାନଟା ଆମର ଏଇଠି ଚନ୍ଦ୍ରଶେଖରପୁରରେ ଅଛି, ମନ୍ଦିର ପାଖରେ।
ବେଙ୍ଗଲୀ ରସଗୋଲା।
କୋଉଟା ଖାଉନୁ?
ଚାମଚ।
ଏଇଟା ଦେଖନ୍ତୁ, ସେଠି ଆମେ ଦେଖିଥିଲେ ନାଲା ରସଗୋଲା, ଏଠି କିନ୍ତୁ ଧଳା। ଆମେ ଦେଖିବା ଏହାର କ୍ୱାଲିଟିଟା। ଓହୋ, ଏବେ ଟିକେ ସ୍ପଞ୍ଜ ଟାଇପ୍ର ରହୁଛି, ଏଇଟା ଡିଫରେଣ୍ଟ କ୍ୱାଲିଟିର। ଦେଖୁଛନ୍ତି ଏଇ ଜିନିଷଟା ଦେଖନ୍ତୁ। ହେଲା, ଦେନ୍ ଆମେ ଏବେ ଖାଇବା। ଭଲ ଅଛି, କ୍ୱାଲିଟି ବହୁତ ବଢ଼ିଆ। ଏଇଟା ଗୋଟେ ଡିଫରେଣ୍ଟ କ୍ୱାଲିଟି, ଏଇଟା ଗୋଟେ ଡିଫରେଣ୍ଟ କ୍ୱାଲିଟି। ଏଇଟା ଯେଉଁଟା ଗରମ ଗରମ ଥିଲା, ଏଟା ଟିକେ ଥଣ୍ଡା ହେଇଗଲାଣି, ବଟ୍ ଏଟା ଟିକେ ସ୍ପଞ୍ଜି ଟାଇପ୍ର ରହୁଛି। ଏଟା ପାଟିରେ ପକାଇବ, ପୁରା ମିଳି ଯାଉଥିଲା, ଟିକେ ସ୍ପଞ୍ଜ ଟାଇପ୍ର। ଏଟା ବହୁତ ବଢ଼ିଆ ଅଛି ରସଗୋଲା। ଆମେ ସାଇଜ୍ ଦୁଇଟାରେ ସମାନ ନେଇଥିଲୁ, 20 ଟଙ୍କା ଦୁଇଟା ନେଇଥିଲୁ। ମୁଁ ମିଠା ଏତେ ଖାଏନି, ଆଜି ମୋତେ ଡାଇବେଟିସ୍ ହେଇଯିବ ଲାଗୁଛି, ପେଟ ଖରାପ ହେଇଗଲାଣି ସତରେ। ଭାଇ ସଙ୍ଗାତେ, କ'ଣ କହୁଛ?
ନିହାତି।
ଖାଲି ହଁ ହଁ।